ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର କଥାର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପାରିବାରିକ ସଙ୍କଟକୁ କେଉଁ ମନ୍ତ୍ର ସାହାଯ୍ୟରେ ଦୂର କରିପାରିବା ସେ ବିଷୟରେ ଆଲୋଚନା କରିବା। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଜ୍ଞା ହଁ, ପ୍ରତ୍ୟେକ ଲୋକର ଜୀବନରେ କେବେ ନା କେବେ ଅନେକ ପ୍ରକାରର ସମସ୍ୟା ବା ସଙ୍କଟ ଆସିକରି ଉପୁଜେ, ଯେମିତିକି ଆର୍ଥିକ ଦୁରବସ୍ଥା କୁହନ୍ତୁ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଏବଂ ରୋଗ ବୈରାଗ। ଏଇଭଳି ଅନେକ ସମସ୍ୟା ମଝିରେ ମଝିରେ ଆସେ ଏବଂ ପୁଣି ସେଗୁଡ଼ିକ କିଛି ମାତ୍ରାରେ ଚେଷ୍ଟା ବା କିଛି ମାତ୍ରାରେ କାର୍ଯ୍ୟ କଲେ ଦୂରେଇ ଯାଏ। କିନ୍ତୁ ଏଭଳି ବେଳେବେଳେ ସମସ୍ୟା ଆସିକରି ଜୁଟେ ଯେ ଯେତେ ପ୍ରକାରର ପ୍ରଚେଷ୍ଟା କଲେ ମଧ୍ୟ ସେ ପରିବାର ଉପରୁ ଯାଏନି, କିମ୍ବା ଗୋଟିଏ ସମସ୍ୟା ନିବାରଣ କରିବାର ଠିକ୍ ପରେ ପରେ ଆଉ ଗୋଟିଏ ସମସ୍ୟା ଆସିକରି ଉପୁଜେ। ଏଇଭଳି ପରିସ୍ଥିତିରେ ମନୁଷ୍ୟ ନିଜର ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସେ। ସେଇଭଳି ପରିସ୍ଥିତିରେ ଯଦି ଆପଣ ସମ୍ମୁଖୀନ ହେଉଛନ୍ତି, ତାହେଲେ ଏଇ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ସେଇ ସବୁ ଜଟିଳ ପରିସ୍ଥିତିରୁ ଆପଣ ଏବଂ ଆପଣଙ୍କର ପରିବାର ମୁକୁଳି ପାରିବ। ଆପଣ ସବୁବେଳେ ଗୋଟିଏ କଥା ଲକ୍ଷ୍ୟ ରଖିବେ, ଆପଣଙ୍କ ଘରେ ଝିଅ କୁହନ୍ତୁ ବା ନାରୀ କୁହନ୍ତୁ, ଯିଏ ସ୍ତ୍ରୀ ଲୋକ ରହିଛନ୍ତି, ସେମାନଙ୍କୁ ଆପଣ ଯଥେଷ୍ଟ ସମ୍ମାନ ଦିଅନ୍ତୁ। କାରଣ ଶାସ୍ତ୍ରରେ କୁହାଯାଇଛି, ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତାଃ। ଅର୍ଥାତ୍ ନାରୀମାନଙ୍କୁ ଯେଉଁ ଜାଗାରେ ସମ୍ମାନ ଦିଆଯାଏ ସେଠାରେ ଦେବତାମାନେ ବାସ କରନ୍ତି, ଅର୍ଥାତ୍ ସୁଖ ଆଉ ଶାନ୍ତି ବାସ କରେ। ସେଇଭଳି ଭାବରେ ଆପଣଙ୍କର ପରିବାରରେ ଯଦି ଗୁରୁଜନ ରହିଛନ୍ତି, ପିତା ମାତା କୁହନ୍ତୁ ବା କୌଣସି ବୟସ୍କ ବୃଦ୍ଧ ବ୍ୟକ୍ତି ରହିଛନ୍ତି, ତାହେଲେ ଆପଣ ସେମାନଙ୍କୁ ଯଥେଷ୍ଟ ଯତ୍ନ କରନ୍ତୁ ଏବଂ ତାଙ୍କୁ ସମ୍ମାନ ଦିଅନ୍ତୁ। ଏଭଳି କଲେ ଆପଣଙ୍କ ଉପରେ ଆପଣଙ୍କର ପିତୃଲୋକଙ୍କର ଆଶୀର୍ବାଦ ରହିବ ଏବଂ ଯଦି ଆପଣଙ୍କର କୌଣସି ସଙ୍କଟ ରହିଛି ତାହେଲେ ଦେଖିବେ ସେଗୁଡ଼ିକ ଦୂରେଇ ଯିବ। ଆପଣ ଗୋ ସେବା ମଧ୍ୟ କରିବେ। ଯଦି ଆପଣଙ୍କର ଘରେ ଗାଈ ରଖିଛନ୍ତି ତାହେଲେ ଗାଈକୁ ଯତ୍ନ ନିଅନ୍ତୁ ଏବଂ ତା'ର ସେବା କରନ୍ତୁ। ଯଦି ଗାଈ ଆପଣଙ୍କର ଘରେ ନାହିଁ, ତାହେଲେ ଆଖପାଖରେ ବା ଆପଣଙ୍କର ପଡ଼ୋଶୀରେ ଯଦି କାହାର ଗାଈ ରହିଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଏପରି ହେଲେ ଆପଣଙ୍କ ଉପରେ ଯେଉଁ ଗ୍ରହ ଦୋଷ ରହିଛି ବା ଆପଣଙ୍କର ଯଦି କୌଣସି ଦୁର୍ଭାଗ୍ୟ ରହିଛି, ସେଇଟା ଟଳି ଯାଇପାରିବ। ଆଉ ଶେଷ କଥା ହେଲା, ଆପଣ ଗୋଟିଏ ଗଛ ଯେମିତିକି ଓସ୍ତ ଗଛ କିମ୍ବା ବରଗଛ ସର୍ବସାଧାରଣ ସ୍ଥାନରେ ଲଗାନ୍ତୁ ଏବଂ ତାକୁ ବଢ଼େଇବା ପାଇଁ ଯତ୍ନ ନିଅନ୍ତୁ। ସେଇ ଗଛଟି ଯେତେ ଯେତେ ବଢ଼ିବା ଆରମ୍ଭ ହେବ, ଦେଖିବେ ଆପଣଙ୍କର ପରିବାର ଉପରେ ଯେଉଁ ସଙ୍କଟ ରହିଛି ତାହା ଧୀରେ ଧୀରେ ଦୂରେଇ ଯିବ ଏବଂ ଆପଣଙ୍କର ପରିବାରକୁ ସୁଖ, ଶାନ୍ତି ଆଉ ସୌହାର୍ଦ୍ଦ୍ୟ ଫେରିଆସିବ। ଯଦି ଆପଣ ବରଗଛ କିମ୍ବା ଓସ୍ତ ଗଛ ଲଗେଇକରି ଯତ୍ନ ନେଇପାରୁନାହାନ୍ତି, ତାହେଲେ ଯେକୌଣସି ଛାୟା ପ୍ରଦାନକାରୀ ଗଛ ଲଗେଇଲେ ମଧ୍ୟ ଚଳିବ। ତା ବାଦ ଗୋଟିଏ ବୈଦିକ ମନ୍ତ୍ରର ଆମେ ସାହାଯ୍ୟ ନେବା, ଯେଉଁ ମନ୍ତ୍ରର ନିତ୍ୟ ପାଠ ଦ୍ୱାରା ଆମର ପରିବାରରେ ଯେଉଁ ଅଶାନ୍ତି ରହିଛି ବା ପରିବାରର ଯେଉଁ ସଙ୍କଟ ରହିଛି ସେଗୁଡ଼ିକ ଦୂରେଇ ଯାଇପାରିବ। ମାତ୍ର ସେହି ମନ୍ତ୍ରଟି ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ନେବା ଗୋଟିଏ ବ୍ରେକ୍।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। Phone number 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ପରିବାରର ସଙ୍କଟ ଦୂର କରିବା ପାଇଁ ମନ୍ତ୍ରଟି ହେଲା, ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଯେତେବେଳେ ଆପଣଙ୍କ ପରିବାରରେ କୌଣସି ସଙ୍କଟ ପଡ଼ିଛି, ସେତେବେଳେ ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଦୈନିକ 3 ଥର ପାଠ କରିବେ ଏବଂ ମା ଦୁର୍ଗାଙ୍କୁ ଭକ୍ତିର ସହିତ ନମସ୍କାର କରିବେ। ତେବେ ଦେଖିବେ ଆପଣଙ୍କ ପରିବାରରେ ଯେଉଁ ସଙ୍କଟ ରହିଛି ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ଧନ୍ୟବାଦ।